ତେଲ କେତେ ରେଟ୍ରେ ବର୍ତ୍ତମାନ କିଣୁଛନ୍ତି? ବ୍ୟବସାୟ କେମିତି ଚାଲିଛି ମତେ କୁହନ୍ତୁ।
ବ୍ୟବସାୟ ତ ଆଜ୍ଞା ପୁରା ଡାଉନ୍ ହେଇଯାଇଛି।
ଡାଉନ୍ ପୁରା?
ଆଜ୍ଞା, ପୁରା ଡାଉନ୍। କିଏ ତ ଆଉ ତ ଆସିବାର ନାହିଁ, ଆଉ ବେପାର କ'ଣ ହବ?
ବିଜନେସ୍ ନାହିଁ?
ନାଇଁ।
ହଁ।
ନାଇଁ, ଏବେ 2-4 ଦିନ ହେଲା ଟିକେ ଲକଡାଉନ୍ ଖୋଲିବାରୁ କିଛି କିଛି ଅଳ୍ପ ଟିକେ ବେପାର ହେଉଛି।
ଆଚ୍ଛା, ଆଗରୁ କେତେ ତେଲ କିଣୁଥିଲେ, ଏଇ ଯୋଉ ଖାଇବା ତେଲ, ରିଫାଇନ?
ତେଲ ତ ଗୋଟେ ଟିଣ କିଣା ହେଉଥିଲା 850 ଟଙ୍କା।
ଲିଟର କେତେ?
ଲିଟର ତ ଆଗ 65 ଟଙ୍କା କିଣା ହେଉଥିଲା।
ହଁ, ଏବେ?
ଏବେ ଏଇନା 140 ଟଙ୍କା, 45 ଟଙ୍କା କିଣା ହେଉଛି।
ଆପଣ ପୁଣି ବରା, ଜିଲାପି ଏସବୁର ରେଟ୍ ବଢେଇଲେଣି ନା ନାଇଁ?
କ'ଣ ରେଟ୍ ବଢ଼ିବ? ମଫସଲ ଏବେ କ'ଣ ରେଟ୍ ବଢ଼େଇବୁ? ବରା ଏଇନା ଟଙ୍କାଟେ ବିକୁଛୁ। ସେଇ ଟଙ୍କାଟେ ବିକିବୁ, 2 ଟଙ୍କା କରିଦେଲେ ବି କେହି ନେବେନି। ସେଇ 2 ଟଙ୍କା ବରା ବିକା ହେଉଛି।
କିନ୍ତୁ ତେଲ ରେଟ୍ ବଢିଗଲାଣି, ମଇଦା ରେଟ୍ ବଢିଗଲାଣି, ଅଟା ରେଟ୍ ବଢିଗଲାଣି।
ସବୁ ରେଟ୍ ବଢିଯାଇଛି।
କେମିତି ତାକୁ ମ୍ୟାନେଜ କେମିତି କରିବେ?
ସେମିତି ତ କରାଯାଉଛି, ଆଉ ସେଇ ତ ଏପଟ ସେପଟ କରାଯାଉଛି, ଆଉ କ'ଣ।
ଓକେ, ଆପଣ ପଞ୍ଚାୟତର ଯୋଉ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ, ଆପଣଙ୍କ ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି, ସମୀର ରଞ୍ଜନ ଦାଶ, ତାଙ୍କ ଉପରେ ଆପଣ ଖୁସି ଅଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି?
କେତେ ଖୁସି ଅଛନ୍ତି କଣ ଆଜ୍ଞା, ଘର ଯାହାର ଆମେ ଗୋଟେ ଇନ୍ଦିରା ଆବାସ ପାଇପାରୁନୁ। ଇନ୍ଦିରା ଆବାସ ଆମେ 92, 94ରେ ଥିଲା ଗୋଟେ ଆମର, କିଏ ପାଇଥିଲେ। ଏବେ ଆମେ ଆଉ ଯାହାର ଚାଳ ଘର
ଆପଣ କେତେ ମାର୍କ ଦେବେ ସମୀର ରଞ୍ଜନ ଦାଶ ଆପଣଙ୍କ ବିଧାୟକଙ୍କୁ?
କଣ ଆଜ୍ଞା ତାଙ୍କୁ ମାର୍କ ଦେବୁ?
10ରୁ କେତେ?
ମୁଁ ତ ଆଜ୍ଞା 30 ବର୍ଷ ହେଲା ମୁଁ ତାଙ୍କ ଇଏରେ ଚଳୁଛି, କିନ୍ତୁ ଆମେ ଗୋଟେ 10 ଟଙ୍କା ବି ପାଇପାରୁନୁ।
ନାଇଁ, ଆପଣ 10ରୁ କେତେ ଦେବେ? ଆପଣ ତ ପାଉନାହାନ୍ତି।
ଆଜ୍ଞା, ମୁଁ କିଛି ଆଜ୍ଞା ଦେଇପାରିବିନି।
ଦେବେନି?
ଆଜ୍ଞା, କିଛି ମୁଁ ପାଇପାରୁନି, ଦେବି କ'ଣ?
ଓକେ।